Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଦିନେ ରାତିରେ ମୁଁ ମୋ ଘରେ ଶୋଇଥିଲି। ହଠାତ୍ କିଛି ଗୋଟେ ଶବ୍ଦ ଶୁଣିଲି। ଆଖି ମେଲି ଦେଖିଲି ମୋ ସାମ୍ନାରେ ଯମରାଜ। ଯମରାଜକୁ ଦେଖି ମୁଁ ପୁରାପୁରି ଡରିଗଲି। ଉଠି ପଡ଼ି ହାତ ଯୋଡ଼ି ପଚାରିଲି, ପ୍ରଭୁ, ଆପଣ ଏଠି? ଯମରାଜ ତାଙ୍କ ବାହନ ମଇଁଷି ଉପରୁ ଓହ୍ଲେଇ ପଡ଼ି କହିଲେ, ତୋ ମାକୁ ନେବାକୁ ଆସିଛି। ମା ମରିଯିବା କଥା ଶୁଣି ମୁଁ ବ୍ୟସ୍ତ ହେଇ ପଡ଼ିଲି। ହୃଦୟ ମୋର କାନ୍ଦି ଉଠିଲା। ଆଖିରୁ ଅମାନିଆ ଲୁହଧାର ବୋହିଯିବାକୁ ଲାଗିଲା। ପଣତ କାନିରେ ଲୁହ ପୋଛି କହିଲି, ମୋ ମା ବଦଳରେ ମତେ ସାଙ୍ଗରେ ନେଇ ଚାଲନ୍ତୁ, ମାକୁ ମୋର ଛାଡ଼ି ଦିଅନ୍ତୁ, ଆଉ କିଛି ଦିନ ତାକୁ ବଞ୍ଚିବାକୁ ସୁଯୋଗ ଦିଅନ୍ତୁ। ମୋ କଥା ଶୁଣି ଯମରାଜ ହସି ହସି କହିଲେ, ମୁଁ ତତେ ହିଁ ନେବାକୁ ଆସିଥିଲି, କିନ୍ତୁ ତୋ ଆଗରୁ ତୋ ମା ମତେ ଦେଖିଦେଇ ତାକୁ ହିଁ ନେଇଯିବାକୁ ଅନୁରୋଧ କଲା। ଏଇ ଗପଟି ଏଇ ଟିକେ ଆଗରୁ ମୋ ଫେସବୁକରୁ ପଢିଲି। ମନକୁ ମୋର ଏତେ ଛୁଇଁଲା ଯେ ଡାଏରୀରେ ନ ଲେଖି ରହିପାରିଲିନି। ସତରେ ମାର ମନ ମମତାର ମହାସାଗର। ହୃଦୟ ତାର ପିଲାମାନଙ୍କ ଉନ୍ନତି ପାଇଁ ସଦା ସର୍ବଦା ବ୍ୟାକୁଳ। ହସ ଖୁସିରେ ପିଲାମାନେ ରହିଲେ ତାର ଆନନ୍ଦ, ଯୋଉଥିପାଇଁ କି ସେ ଉପାସ ରହି କେତେ ଓଷା ବ୍ରତ କରିଥାଏ। ଶିବଙ୍କ ଉପରେ ପାଣି ଢାଳେ, ବେଲପତ୍ର ଚଢ଼ାଏ। କାଲି ବୋଉଙ୍କର ନିର୍ଜଳା ଉପବାସ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି। ପଚାରିଥିଲି, ବୋଉ, ଆପଣ ତ କେବେ ଏକାଦଶୀରେ ଉପବାସ ରୁହନ୍ତିନି? କିନ୍ତୁ ବୋଉ ମୋ ପାଟିରୁ କଥା ଛଡ଼େଇ ନେଇ କହିଲେ, ମୋ ପୁଅର ଆଜି ବଡ଼ିଯାଇ ଅନୁକୂଳ, ତା ମଙ୍ଗଳ ପାଇଁ ମୁଁ ଏତିକି କରିପାରିବିନି? ମୁଁ ପରା ମାନସିକ କରିଛି ପ୍ରଭୁ ଜଗନ୍ନାଥଙ୍କୁ ଆଉ ଲୋକନାଥଙ୍କୁ ଦର୍ଶନ କରିସାରିଲା ପରେ ଯାଇ ମୁଁ ପାଣି ପିଇବି। ବୋଉଙ୍କର ଏଇ ବୟସରେ ପୁଣି ଅସୁସ୍ଥ ଶରୀରରେ ପିଲାମାନଙ୍କ ପାଇଁ କରୁଥିବା ନିର୍ଜଳା ଉପବାସ ଦେଖି ମୁଁ ଚକିତ ହେଇଥିଲି। ପାଟିରୁ ଆପେ ଆପେ ବାହାରି ଆସିଥିଲା, ମା, ସତରେ ତମେ ମହାନ। ତମ ପରି ଏ ଦୁନିଆରେ କିଏ ସେ ହେବ? କାଲି ଡାଏରୀ ଲେଖିସାରି ମୁଁ ବେଡ୍ରେ ଟିକେ ଗଡ଼ି ପଡ଼ି ଅଣ୍ଟା ସଳଖୁଛି, ଅମିତ ଫୋନ କଲେ। କହିଲେ, ବୋଉ ଏବେ ମୋ ପାଖକୁ ଫୋନ କରିଥିଲା, କହୁଥିଲା ପୁରୀ ଯିବାକୁ। ମୁଁ କହିଲି, ଗୋଟେ ଗାଡି ରିଜର୍ଭ କରିଦଉଛି, ତମେମାନେ ସବୁ ଯାଅ, ମୋର ବ୍ୟାଙ୍କରେ କାମ ଅଛି। ଅମିତଙ୍କ କଥା ଶୁଣି ମୁଁ କହିଲି, ତମେ ଆସୁନ, ସାଙ୍ଗ ହେଇ ପୁରୀ ଯାଆନ୍ତେ, ପ୍ରଭୁ ଜଗନ୍ନାଥଙ୍କୁ ଅସିତଙ୍କ ଇନଭିଟେସନ କାର୍ଡ ଦିଅନ୍ତେ, ଆଉ ପଙ୍କ ଉଦ୍ଧାର ଏକାଦଶୀରେ ପ୍ରଭୁ ଲୋକନାଥଙ୍କୁ ଟିକେ ଆଖି ପୁରେଇ ଦେଖନ୍ତେ। ସବୁବେଳେ ତ କାମ କରୁଛ, ଦିନଟେ ନ କଲେ କଣ ହବନି? ମୋ କଥା ଅମିତ କାଟି ପାରିଲେନି। କହିଲେ, ହଉ, ବୋଉକୁ କହିଦିଅ ମୁଁ ଯାଇ ପହଞ୍ଚୁଛି, ରେଡି ହେଇକି ସମସ୍ତେ ଥାଅ, ମୁଁ ଗଲେ ସାଙ୍ଗେ ସାଙ୍ଗେ ବାହାରିବା। ଅମିତଙ୍କ ଠାରୁ ପୁରୀ ଯିବା ଖବର ଶୁଣି ମୁଁ ବହୁତ ଖୁସି ହେଇଗଲି। ଭାବିନଥିଲି ଶ୍ରୀକ୍ଷେତ୍ରକୁ ମୋର ଡୋରି ଲାଗିବ ବୋଲି। ଆନନ୍ଦରେ ଅଧୀର ହେଇ ଚାଲିଲି ବାପା ବୋଉଙ୍କ ରୁମକୁ। ବାପା ବୋଉ ଦୁହେଁ ବସି ବାହାଘରରେ କିଏ ସବୁ ନିମନ୍ତ୍ରିତ ଅତିଥି ହେବେ ସେମାନଙ୍କ ନାଁ ସବୁ ଲେଖୁଥିଲେ। ଅଙ୍କିତ ସେମାନଙ୍କ ପାଖରେ ବସି ତାର ସବୁ ସାଙ୍ଗମାନଙ୍କୁ ବାହାଘରକୁ ଗୋଟେ ଗୋଟେ କାର୍ଡ ଦବ ବୋଲି ବାପାଙ୍କୁ କହୁଥିଲା। ମୋ ରୁମରେ ପଶିଯିବାରୁ ବାପା ମତେ ଇନଭାଇଟେଡ ଗେଷ୍ଟମାନଙ୍କର ଲିଷ୍ଟଟା ପଢି ଶୁଣେଇଲେ। କହିଲେ, ଯୋଉ ଡାଏରୀରେ ଆମ ସବୁ ପିଲାମାନଙ୍କର ବାହାଘରକୁ ଗେଷ୍ଟ ଲିଷ୍ଟ ଆଉ କିଏ କଣ ଦେଇଥିଲା ଲେଖା ହେଇଥିଲା, ସେଇଟା କାହିଁ ମିଳୁନି ରେ ମା। ତେଣୁ ଯାହାର ନାଁ ମନେ ପଡୁଛି ଏଇଠି ଲେଖିଦଉଛି, ଆଉ କାହା କାହାକୁ କାର୍ଡ ଦିଆଯିବ ତୁ ଆଉ ଅମିତ ବସି ଲେଖିବ। ମୋ ବାପାଙ୍କୁ ଅମିତ ଫୋନ କରି ଯାହା ସବୁ କହିଥିଲେ ସେ କଥା କହିଲି। ପୁରୀ ଯିବା କଥା ଶୁଣି ଅଙ୍କିତ ଖୁସିରେ ନାଚିବାକୁ ଲାଗିଲା।
ବୋଉ ଭକ୍ତିରେ ଗଦଗଦ ହେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନମସ୍କାରଟିଏ କଲେ। ମୋର ମନେ ପଡ଼ିଗଲା ସେଇ ଗୀତଟି, ଆଦମୀ ମୁସାଫିର ହୈ, ଆତା ହୈ ଜାତା ହୈ, ଆତେ ଜାତେ ରସ୍ତେ ମେଁ ୟାଦେं ଛୋଡ଼ ଜାତା ହୈ। ସତରେ ଏଠି କିଏ କେତେବେଳେ କୁଆଡ଼େ ଯିବ ସବୁ ଯେପରି ନିର୍ଦ୍ଧାରିତ। ଅମିତଙ୍କଠୁ ପୁରୀ ଯିବା କଥା ଶୁଣିଦେଲା ପରେ ଆମେ ସମସ୍ତେ ଯିବା ପାଇଁ ରେଡି ହେଇଗଲୁ। ଅନ୍ୱେଷା ଭଲ ଡ୍ରେସ୍ ନ ପିନ୍ଧିବାର ଦେଖି ମୁଁ ତାଙ୍କୁ ପଚାରିଦେଲି, ଅନ୍ୱେଷା ବାହାରୁନ, ଡେରି ହଉଛି ପରା, ତମ ଭାଇ ଏଇନେ ଆସି ପହଞ୍ଚିଯାଇ ବସେଇ ଉଠେଇ ଦେବେନି। ଅନ୍ୱେଷା ବିଛଣାରେ ଶୋଇ ରହି କହିଲେ, ନାଇଁ ଭାଉଜ, ତମେମାନେ ସବୁ ଯାଅ, ମୁଁ ଆଉ ସେଫାଳେ ଘରେ ଅଛୁ। ମୁଁ ହସି ଦେଇ କହିଲି, କାଇଁ, ଅମୃତାଂଶୁଙ୍କ ସହ କୁଆଡେ ଯିବାର ସ୍ପେଶାଲ ପ୍ଲାନିଂ କରିଛ ନା କଣ? ଅନ୍ୱେଷା ହସି ହସି କହିଲେ, ଭାଉଜ ତମର ସବୁବେଳେ ଖାଲି ଅମୃତାଂଶୁ। ମୁଁ କହିଲି, ମୋର ସବୁବେଳେ ଅମୃତାଂଶୁ ନା ତମର? 24 ଘଣ୍ଟାରୁ 23 ଘଣ୍ଟା 59 ମିନିଟ 59 ସେକେଣ୍ଡ ତାଙ୍କରି ଚିନ୍ତାରେ ତମର ବିତୁଛି, ହଁ ନା ନାଇଁ? ବେଶୀ କଥା କୁହନି, ଜଲ୍ଦି ଜଲ୍ଦି ବାହାର। ଅନ୍ୱେଷା କହିଲେ, ଭାଉଜ ତମକୁ କେମିତି କହିଲେ ତମେ ଜାଣିବ କହିଲ? ଆଜି ସକାଳୁ ପୁରା ମୁଁ ଗାଧେଇଛି, ଏଇ ଅବସ୍ଥାରେ ମନ୍ଦିର ଯିବି ତ? ମୁଁ ଅନ୍ୱେଷାଙ୍କୁ କଣ କହି ଆସୁଥିଲି, ଅଙ୍କିତ ଦୌଡ଼ି ଆସି କହିଲା, ମାମା ମାମା ବାବା ଆସିଲେଣି, ଚାଲ ଯିବା। ଏତକ କହି ସେ ଦୌଡ଼ିଲା ତା ବାବାଙ୍କ ପାଖକୁ। ମୁଁ ଅନ୍ୱେଷାଙ୍କ ସାଙ୍ଗରେ କଥା ହେବି କଣ, ଚାଲିଲି ଅମିତଙ୍କ ପାଖକୁ। ଅମିତ ମତେ ଆଉ ଅଙ୍କିତକୁ ରେଡି ହେଇଥିବାର ଦେଖି ଥଟ୍ଟାରେ କହିଲେ, ବୁଲିଯିବା ନାଁ ଶୁଣିଲେ ମା ପିଲାଙ୍କ ଗୋଡ଼ ତ ତଳେ ଲାଗୁନି, ଆଉ ବାହାରିବାକୁ ନ କହିବା ଆଗରୁ ବାହାରି ପଡୁଛ ନାଇଁ? ମୁଁ ବି ସେମିତି ତାଙ୍କୁ ମଜାରେ ମଜାରେ କହିଲି, ଭଲ ଆଉ, ବାହାରିବାରେ ଟିକେ ଡେରି ହେଲେ ବି କହିବ, ଆଗରୁ ବାହାରି ପଡିଲେ ବି କହିବ। ଅମିତ ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରି କହିଲେ, ହଉ ହଉ, ବେଶୀ କଥା କୁହନି, ବାପା ବୋଉଙ୍କୁ ବାହାରିବାକୁ କୁହ। ହଁ, ମନେ କରି ଇନଭିଟେସନ କାର୍ଡ ଆଉ ତା ସାଙ୍ଗରେ ଯାହା ସବୁ ଦରକାର ଜିନିଷ ନବାକୁ ଯେମିତି ଭୁଲି ନ ଯାଅ। ଅମିତଙ୍କ ପାଟିରୁ କଥା ସରିଛି କି ନାହିଁ, ବୋଉ ଆସି କହିଲେ, ତୁ ବ୍ୟସ୍ତ ହନି ବା, ମୁଁ ସବୁ ଜିନିଷ ପୁରେଇଛି, ତୁ ଖାଲି ବାହାରେ, ଆମେ ଗେଟ୍ ପାଖରେ ତୋତେ ଅପେକ୍ଷା କରିଛୁ। ବୋଉଙ୍କ ପଛେ ପଛେ ମୁଁ ଯିବାକୁ ବାହାରିଛି, ଅମିତ ପଛରୁ ଡାକି କହିଲେ, ଟିକେ ଶୁଣ ମ, ଗୋଟେ ଗ୍ଲାସ ଲେମ୍ବୁ ସରବତ ଟିକେ ଦବ, ବେଶୀ ଚିନି ପକେଇବନି। ମୁଁ ହସି ଦେଇ କହିଲି, ତମେ ପରା କହୁଥିଲ ମୁଁ ଡେରି କରୁଛି ବୋଲି, ହେଲେ କିଏ ଡେରି କରୁଛି? ମୁଁ ଲେମ୍ବୁ ସରବତ କରିକି ନେଇକି ଦେଲି। ଅମିତ ମୁଁ ରୁମରୁ ବାହାରି ଆସୁଛୁ, ଅନ୍ୱେଷା ମୋ ପାଖକୁ ଆସି କହିଲେ, ଭାଉଜ ଆସିଲା ବେଳକୁ ଟିକେ ପୁରୀ ରାବିଡି ନହେଲେ କ୍ଷୀରା ଆଣିବ, ଗାଣ୍ଡୁଆ ଚଉରା ପାଖରେ କାଳେ ଭଲ ମିଳୁଛି। ମୁଁ ମଜାରେ କହିଲି, ଏ ଖବର ତମକୁ ନିଶ୍ଚୟ। ଆଉ କିଛି କହିଲା ବେଳକୁ ଅମିତ ଗାଡ଼ିରେ ବସି ପଡ଼ି ଗାଡ଼ି ଷ୍ଟାର୍ଟ କରିସାରିଥିଲେ। ମୁଁ ତରବରରେ ଆସି ପଛ ସିଟ୍ରେ ବୋଉଙ୍କ ପାଖରେ ବସି ପଡ଼ିଲି। ଗାଡ଼ି ଗଡ଼ି ଚାଲିଲା ସଙ୍ଗୀତର ତାଳେ ତାଳେ। ଗାଡ଼ିରେ ଗଲାବେଳେ ବୋଉ ମତେ କହି ଚାଲିଥିଲେ କେମିତି ବାହାଘର ହବ, କାହାକୁ କାହାକୁ କାର୍ଡ ଦିଆଯିବ, କାହା ନାଁକୁ ଆମେ ଭୁଲି ଯାଉନେ ତ, ଏମିତି କେତେ କଣ କଥା। ଆମ ବୋହୂ ଶାଶୁଙ୍କ କଥାକୁ କାନେଇକି ଶୁଣୁଥିଲେ ବାପା। ମଝିରେ ମଝିରେ ଆଗ ସିଟ୍ରୁ ପଛକୁ ବୁଲି ତାଙ୍କ ମନ୍ତବ୍ୟ ଦେଇ ଦେଉଥିଲେ। ଅମିତ ସମସ୍ତଙ୍କ କଥା ଶୁଣୁଥିଲେ, ହେଲେ କିଛି କହୁନଥିଲେ। ତାଙ୍କ ନୀରବତାକୁ ଭାଙ୍ଗୁଥିଲା ଅଙ୍କିତ। ଏମିତି ଗୋଟେ ଗୋଟେ ପ୍ରଶ୍ନ ସେ ପଚାରୁଥିଲା ଯେ ଅମିତ ନ କହିବାର ଉପାୟ ନଥିଲା। ଆମ ହସ ଖୁସିର ପରିବାର ସୁଖର ଲହରୀ ଭିତରେ ଆଗକୁ ଆଗକୁ ମାଡ଼ି ଚାଲିଥିଲା। ସାକ୍ଷୀ କପାଳ ଯେମିତି ହେଇଛି, ଅଙ୍କିତ ରାସ୍ତାରେ ପଇଡ଼ ଦେଖିଦେଇ କହିଲା, ଜେଜେ ଜେଜେ ଶୋଷ ଲାଗିଲାଣି, ପଇଡ଼ ପିଇବି। ମତେ ବି ଅବଶ୍ୟ ଟିକେ ଶୋଷ ଲାଗୁଥିଲା। ଅମିତ ଗୋଟେ ପଇଡ଼ ଦୋକାନ ଦେଖି ରାସ୍ତା କଡ଼ରେ ଗାଡ଼ି ରଖିଲେ। ଆମେ ସମସ୍ତେ ଗୋଟେ ଗୋଟେ ପଇଡ଼ ପିଇଲୁ। ବୋଉ କହିଲେ,
ବହୁ ଦିନ ହେଲାଣି ଦକ୍ଷିଣକାଳୀଙ୍କୁ ଦର୍ଶନ କରିନି, ଚାଲୁନ ସେଇପଟ ଦେଇ ଟିକେ ପଳେଇବା।
ଅମିତ ଟିକେ ଅନିଚ୍ଛୁକ ଥିଲେ, କାରଣ ସବୁ କାମ ସାରି ଫେରୁ ଫେରୁ ହୁଏତ ଡେରି ହେଇଯାଇପାରେ। ମୁଁ ଟିକେ ଜୋର କଲାରୁ ସେ ରାଜି ହେଇଗଲେ। ଆମେ କିଛି ବାଟ ଗଲା ପରେ ମୁଖ୍ୟ ରାସ୍ତାରୁ ବାଁ ପଟକୁ ବୁଲି ବୀର ଗୋବିନ୍ଦପୁର ଗାଁ ଭିତରେ ପଶିଲୁ। ପଶୁ ପଶୁ ଗାଁ ଆରମ୍ଭରେ ଥିବା ଦୁର୍ଗା ମାଧବଙ୍କୁ ଦର୍ଶନ କରି ଚାଲିଲୁ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିବାକୁ। ଆମେ ମାଙ୍କ ମନ୍ଦିର ପାଖରେ ପହଞ୍ଚି ଗୋଡ଼ ହାତ ଧୋଇ ଦୀପ ଭୋଗ କିଣୁଛୁ, ମାଙ୍କ ପୂଜକ ତାରୁ ଭାଇନା ସେ ଦେଖା ହେଇଗଲେ। ଆମକୁ ନେଇ ମାଙ୍କର ଦର୍ଶନ କରେଇଦେଲେ। ମନ୍ଦିର ଭିତରେ ଜଳୁଥିବା ଅଖଣ୍ଡ ଦୀପରେ ସମସ୍ତେ କିଛି କିଛି ଘିଅ ଦେଇସାରିବା ପରେ ମାଙ୍କୁ ନିଜର ମନ କଥା ଜଣେଇ ଫେରିଆସିଲୁ ଗାଡ଼ି ପାଖକୁ। ଗାଡ଼ି ଚାଲିଲା ପୁରୀ ଅଭିମୁଖେ। ପାଟମଙ୍ଗଳା ପାଖରେ ରହିବା ପାଇଁ ବୋଉ କହୁଥିଲେ। ଅମିତ ଘଣ୍ଟା ଦେଖି କହିଲେ,
ଡେରି ହେଇଗଲାଣି, ଫେରିଲା ବେଳକୁ ଦର୍ଶନ କରିବା।
ଆମେ ସମସ୍ତେ ସେଇ ଗାଡ଼ି ଉପରେ ବସି ମାଙ୍କୁ ପ୍ରଣାମ କରିଦେଇ ଚାଲିଲୁ ପୁରୀକୁ। ଯେମିତି 18 ନଳା ହେଇଛି, ବଡ଼ ଦେଉଳର ଫରଫର ନେତ ମୋ ନଜରରେ ପଡ଼ିଛି। ମୋ ମନ ଖୁସିରେ ନାଚି ଉଠିଲା। ଭାବଭକ୍ତିରେ ଦୁଇ ହାତ ଆପେ ଆପେ ଯୋଡ଼ି ହେଇଗଲା। ଆମେ 18 ନଳା ଅତିକ୍ରମ କରି ବଡ଼ ଦାଣ୍ଡ ଦେଇ ଚାଲିଲୁ ଶ୍ରୀମନ୍ଦିର ଆଡ଼େ। ମାର୍କେଟ ଛକ ପାଖରେ ପହଞ୍ଚିବା ପରେ ଗାଡ଼ିକୁ ପାର୍କିଂ ଏରିଆରେ ଥୋଇଦେଇ ଗୋଟେ ଅଟୋ ରିଜର୍ଭ କରି ଚାଲିଲୁ ସିଂହଦ୍ୱାର ପାଖକୁ। ଗୋଡ଼ ହାତ ଧୋଇ ପତିତ ପାବନ ଦର୍ଶନ କରୁଛୁ, ଅମିତଙ୍କର ଜଣେ ସେବକ ସାଙ୍ଗ କୁସୁନୀ ବାବୁ ଦେଖାହେଲେ। ସାଙ୍ଗ ହେଇ କଲେଜରେ ପଢୁଥିଲେ। ଆମ ଘରକୁ କେତେବେଳେ କେମିତି ଆସନ୍ତି। ସାଙ୍ଗରେ ପୁରୀ, ଗଜା, କ୍ଷୀରା କିଛି ନା କିଛି ସେ ଧରିକି ଆସନ୍ତି। ଅସିତଙ୍କର ବାହାଘର ହବା କଥା ଶୁଣି ସେ ବହୁତ ଖୁସି ହେଇଗଲେ। ଆମକୁ ମନ୍ଦିରର ବିଭିନ୍ନ ଠାକୁର ଠାକୁରାଣୀଙ୍କୁ ଦର୍ଶନ କରିବାକୁ ନେଇଗଲେ। ତାପରେ ଗଲୁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ। ଆମେ ଗରୁଡ଼ଙ୍କୁ ଭକ୍ତିରେ ଆଉଁସି ଦେଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲୁ। ଚକା ଆଖିରେ ଆଖି ମିଶିଗଲା କ୍ଷଣି କେଜାଣି କାହିଁକି ମୋ ଆଖିରୁ ଅମାନିଆ ଲୁହଧାର ବୋହିବାକୁ ଲାଗିଲା। ପ୍ରଭୁଙ୍କୁ କଣ କହିବି କଣ ନାହିଁ କିଛି ଜାଣିପାରିଲିନି। ଭାବ ବିହଳ ହେଇ ମୋ ଆରାଧ୍ୟ ଦେବତାଙ୍କୁ ମୁଣ୍ଡିଆ ମାରିଲି। ଉଠିକି ଦେଖିଲି ବୋଉ ମଧ୍ୟ ଜଗନ୍ନାଥଙ୍କୁ ଚାହିଁ ଭୋ ଭୋ ହେଇ କାନ୍ଦୁଛନ୍ତି। ଅଙ୍କିତ ବୋଉଙ୍କ କାନ୍ଦ ଦେଖି ବୋଧେ ଟିକେ ଡରିଗଲା। କିଛି ସମୟ ପରେ ବୋଉ ନିଜକୁ ସମ୍ଭାଳି ନେଇ ପଣତରେ ଲୁହ ପୋଛି ସାରିବା ପରେ ଅଙ୍କିତ ତାଙ୍କୁ ପଚାରିଲା, ମା, ତମେ ଏମିତି କାନ୍ଦିଲ କାହିଁକି? ତମକୁ କିଛି କିଏ କହିଲେ କି? ବୋଉ ଅତି ଶ୍ରଦ୍ଧାରେ ଅଙ୍କିତକୁ ଛାତିରେ କୁଣ୍ଢେଇ ଧରି ଅଧା କାନ୍ଦ ଅଧା ହସରେ କହିଲେ, ହରେ ବାଇଆ, ଠାକୁରେ ମତେ କହିଲେ ପରା, ତୁ ଶୀଘ୍ର ଶୀଘ୍ର ବଡ ହେଇଯା, ବଡ ଚାକିରିଟେ କର, କୁନି ନାତୁଣୀ ବୋହୂଟେ ଘରକୁ ନେଇଆ, ତାରି ହାତ ପରସା ଖାଇ ମୋ ଆଖି ବୁଜିବି, ବୁଝିଲୁ? ଅଙ୍କିତ ବୋଉଙ୍କ କଥା କେମିତି ବୁଝିଲା କେଜାଣି, ତାଙ୍କୁ କହିଲା, ନାଇଁ ମା, ତମେ ମରିବନି, ତମେ ସବୁବେଳେ ଆମ ପାଖରେ ଥିବ। ବୋଉ ଆଖି ଛଳଛଳ କରିଦେଇ କହିଲେ,
ମୁଁ କଣ ତମମାନଙ୍କୁ ଛାଡି କୁଆଡେ ଯିବି ନା କଣ? ଯଦି ବି ଯମ ମତେ ନେଇଯାଆନ୍ତି, ମୁଁ ପରା ତୋରି ଝିଅ ହେଇ ଜନ୍ମ ହେବି, ତୋରି ପାଖକୁ ଫେରି ଆସିବି ରେ ଧନ।
ପ୍ରଭୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ପାଇଁ ଅଣାଯାଇଥିବା ମାଟି ସରାରେ ଅରୁଆ ଚାଉଳ, ପଇତା, ଗୁଆ, ଫୁଲମାଳ ଏବଂ ବାହାଘର ନିମନ୍ତ୍ରଣ ପତ୍ର ବାପା ଜଗନ୍ନାଥଙ୍କ ସେବକ କୁସୁନୀ ବାବୁଙ୍କ ହାତକୁ ବଢ଼େଇ ଦେଲେ। କୁସୁନୀ ବାବୁ ନାଁ ଗୋତ୍ର ସବୁକିଛି ବୁଝି ଚାଲିଲେ ରତ୍ନ ସିଂହାସନ ପାଖକୁ। ପ୍ରଭୁ ଜଗନ୍ନାଥଙ୍କ ଶ୍ରୀପୟରେ ନିମନ୍ତ୍ରଣ ପତ୍ରଟି ଲାଗିଗଲେ। ଆମେ ସମସ୍ତେ ଏକ ଲୟରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଚାହିଁ ରହିଥିଲୁ। ମନ ଚାହୁଁଥିଲା ଶୟନେ ସପନେ ଜାଗରଣେ କେବଳ ଚକାନୟନ ହିଁ ମୋ ଆଖିରେ ନାଚୁଥାନ୍ତେ କି, ତାଙ୍କରି ଦର୍ଶନ କରି କରି ମୋର ବାକି ଜୀବନଟା ସରିଯାଆନ୍ତା କି। ଏମିତି ମୁଁ ଭାବି ଭାବି ଭାବନାରେ ଭାସି ଯାଉଥିଲି। ଅଙ୍କିତ ପାଟି ଶୁଣି ତାକୁ ମୁଁ ଚାହିଁଲି। ସେ ବାପାଙ୍କୁ କହୁଥିଲା, ଜେଜେ ଜେଜେ,
ତମେ ଜଗନ୍ନାଥଙ୍କୁ ଚାହିଁ ଚାହିଁ କଣ ସବୁ ଆସ୍ତେ ଆସ୍ତେ କହିଯାଉଥିଲ, ମତେ ଟିକେ କୁହ ନା। ବାପା ହସିଦେଇ କହିଲେ, ମୁଁ ଜଗନ୍ନାଥଙ୍କୁ କହିଲି, ହେ ପ୍ରଭୁ, ମୋ ସାନ ପୁଅର ବାହାଘର, ତମକୁ ନିମନ୍ତ୍ରଣ କଲି, ଯେମିତି ହେଲେ ଯାଇ ତା ବାହାଘରରେ ଠିଆ ହବ। ଅଙ୍କିତ କହିଲା, ଜେଜେ, ସତରେ କଣ ଦାଦାଙ୍କ ବାହାଘରରେ ଜଗନ୍ନାଥ ଆସିବେ? ବାପା କହିଲେ, ପ୍ରଭୁ ଜଗନ୍ନାଥଙ୍କୁ ଆଜି ଯାଏ ଯିଏ ଭକ୍ତିରେ ଡାକିଛି ସିଏ ତା ପାଖକୁ ଯାଇଛନ୍ତି। କଣ ବୁଝିଲୁ? ଆମେ ଗରୁଡ଼ ସ୍ତମ୍ଭ ପାଖରେ କଥା ହେଉଛୁ। ସେବକ କୁସୁନୀ ବାବୁ ଜଗନ୍ନାଥଙ୍କ ଛଡ଼ା ଫୁଲ ତୁଳସୀ ଆଣି ଆମ ହାତକୁ ଦେଲେ। ବାପା ତାଙ୍କ ହାତରେ ଦକ୍ଷିଣା ବାବଦକୁ କିଛି ଟଙ୍କା ଦେବାରୁ ସେ ନେଉନଥିଲେ। ଆମେ ବାଧ୍ୟ କଲାରୁ ସେ ରଖିଲେ। ବଡ଼ ଦେଉଳରେ ସମସ୍ତ କାର୍ଯ୍ୟ ସାରି ଆମେ ଯିବାକୁ ବାହାରିଥିଲୁ। ଅଙ୍କିତ ଜିଦ୍ କଲା ଅବଢ଼ା ଖାଇବାକୁ। ମୋର ଆଉ ବାପାଙ୍କର ବି ଇଚ୍ଛା ଥିଲା। ତେଣୁ ଆନନ୍ଦ ବଜାରରେ କଦଳୀପତ୍ର ପାରିଦେଇ ଆମେ ସମସ୍ତେ ଏକାଠି ଖାଇ ବସିଲୁ। ବୋଉ କିନ୍ତୁ ଖାଇଲେନି। ମୁଁ କାରଣ କଣ ପଚାରିବାରୁ ସେ କହିଲେ, ଜଗନ୍ନାଥଙ୍କୁ ସିନା ଦର୍ଶନ କଲି, ଏଯାଏ ଲୋକନାଥଙ୍କୁ ପରା ଦର୍ଶନ କରିନି। ଦର୍ଶନ କରିସାରିବା ପରେ ଯାଇ ତୁଣ୍ଡକୁ ପାଣି ଟୋପେ ନେବି। ଅମିତ ଟିକେ ବିରକ୍ତ ହେଇଯାଇ କହିଲେ, ତୋର ପରା ଦେହ ଖରାପ, ହାର୍ଟ ପ୍ରୋବ୍ଲେମ, ଏଥିରେ ଉପାସ ରହିଲେ କଣ ହବ ଜାଣିପାରୁଛୁ ତ? ବୋଉ ଭାବ ବିହଳ ହେଇଯାଇ କହିଲେ, ତମମାନଙ୍କୁ ସୁଖ ମନାସି ଯଦି ଏ ପ୍ରାଣ ଚାଲିଯାଏ ତାହେଲେ ମୋର ଦୁଃଖ ନାହିଁ ରେ। ତମେମାନେ ଭଲରେ ରହିଲେ ମୋ ଦେହ ମନ ଆପେ ଆପେ ଭଲ ହେଇଯିବ। ବୋଉଙ୍କର ଏଇ କିଛି ପଦ କଥା ଆମ ସମସ୍ତଙ୍କ ମନକୁ ଦୋହଲେଇ ଦେଇଥିଲା। ଆନନ୍ଦ ବଜାରରେ ଅବଢ଼ା ଖାଇସାରିବା ପରେ ଆମେ ଗୋଟିଏ ଅଟୋ କରି ଚାଲିଲୁ ଲୋକନାଥଙ୍କ ପାଖକୁ। ମୁଁ ଅନେକ ଥର ପୁରୀ ଯାଇଛି, ହେଲେ କେବେ ବି ଲୋକନାଥଙ୍କ ପାଖକୁ ଯାଇନଥିଲି। ଶୁଣିଥିଲି କୁଆଡ଼େ ପୁରୀ ଲୋକ ଜଗନ୍ନାଥଙ୍କୁ ଯେତିକି ମାନନ୍ତି ତାଠାରୁ ବେଶୀ ଭୟ କରନ୍ତି ଲୋକନାଥଙ୍କୁ। କୁଆଡ଼େ ପ୍ରତ୍ୟକ୍ଷ ଠାକୁର। ଶୁଣାଯାଏ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ପୁରୀ ଆସିଥିଲେ ଲାଉଟିଏ ରଖି ଶିବଙ୍କୁ ପୂଜା କରିଥିଲେ। ଲାଉରୁ ଲୋକନାଥଙ୍କ ଉତ୍ପତ୍ତି। ଆମେ ଅଟୋରୁ ଓହ୍ଲେଇ ମନ୍ଦିର ବେଢ଼ାରେ ପଶିଲୁ। ମନ୍ଦିର ବେଢ଼ାରେ ଥିବା ପାର୍ବତୀ ସାଗର ପୋଖରୀରେ ଗୋଡ଼ ହାତ ଧୋଇ ଭୋଗ ଦୋକାନରୁ କିଣିଲୁ ପ୍ରଭୁଙ୍କ ଲାଗି ଜିନିଷ। ମନ୍ଦିର ବେଢ଼ା ଗହଳି ଥିଲା। କାରଣ ପଚାରିବାରୁ ଜଣାପଡ଼ିଲା ପଙ୍କ ଉଦ୍ଧାର ଏକାଦଶୀ ଯୋଗୁଁ ଏ ଭିଡ଼। ବର୍ଷକ ଯାକ ଲୋକନାଥ ପାଣି ପଙ୍କ ଫୁଲ ଭିତରେ ବୁଡ଼ିକି ଥାଆନ୍ତି। ଏଇ ଗୋଟିଏ ଦିନ ଯେଉଁଦିନ ପଙ୍କ କଢ଼ା ହେବାରୁ ପ୍ରଭୁଙ୍କୁ ଭଲକି ଦେଖି ହୁଏ। ଆମେ ପ୍ରଭୁଙ୍କୁ ଦର୍ଶନ କଲୁ। କେତେ ସୁନ୍ଦର, ଯାହାକି ମୁଁ ଶବ୍ଦରେ ଏବେ ବି ଲେଖିପାରୁନି। ପ୍ରଭୁଙ୍କ ପାଖରେ ଲାଗି କରିସାରିଲା ପରେ ଆମେ ମା ପାର୍ବତୀଙ୍କୁ ଦର୍ଶନ କରି ଫେରି ଆସିଲୁ ଅଟୋ ପାଖକୁ। ଅଟୋରେ ଆସିଲା ବେଳେ ଗାଣ୍ଡୁଆ ଚଉରା ପାଖରୁ ଅନ୍ୱେଷାଙ୍କ ପାଇଁ କିଛି କ୍ଷୀରା ଆଉ ରାବିଡ଼ି କିଣିଲୁ। ପାର୍କିଂ ପ୍ଲେସ୍ରୁ ଆମ ଗାଡ଼ି କାଢ଼ି ଫେରିଲୁ ଘରକୁ। ଫେରିଲା ବେଳେ ବାଟ ମଙ୍ଗଳାଙ୍କୁ ଶେଷ ଦର୍ଶନ କଲୁ। ବୋଉ ଚନ୍ଦନପୁର ପାଖରେ ମତେ କହିଲେ, ଆରେ ଝିଅ, ମତେ କାହିଁ ଟିକେ ଭୋକ ଲାଗିଲାଣି। ଚନ୍ଦନପୁରରେ ପରା ଭଲ ଚୁଡ଼ା କଦମ୍ବା ଡାଲମା ମିଳେ, ଟିକେ ଖାଇବା। ବାପା ମଜାରେ ମଜାରେ କହିଲେ, ଏତେବେଳେ ଯାଏ ଭୋକ ହଉନଥିଲା, ତମ ଲକ୍ଷ୍ୟ ପୂର୍ଣ୍ଣ ହେଲାରୁ ଭୋକ ହେଲା ନା ଏ ଚୁଡ଼ା କଦମ୍ବା ବାସ୍ନା ନାକରେ ବାଜିବାରୁ ମ? ବାପାଙ୍କ କଥା ଶୁଣି ଆମେ ସମସ୍ତେ ହସି ଉଠିଲୁ। ଆହୁରି ଅନେକ ଲେଖିବାକୁ ମନ ଚାହୁଁଛି, ହେଲେ କାନ୍ଧଟା କାହିଁ ଟିକେ ବିନ୍ଧିଲାଣି, ଆଉ ଲେଖି ହଉନି। ରହୁଛି।
Radio Chocolate 104 FM.